ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ଘରକୁ କୁନି ଅତିଥି ଆସିବାକୁ ଯାଉଛନ୍ତି। ଦୁହେଁ ଖୁବଶୀଘ୍ର ଖୁସି ଖବର ଦେବେ। ଯୋଡ଼ି ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଛନ୍ତି। ଆଉ ଏହାପରେ ସେଲିବ୍ରିଟି କପଲଙ୍କୁ ଲୋକେ ଶୁଭେଚ୍ଛା ଜଣାଇଛନ୍ତି। କିଆରା ଏବଂ ସିଦ୍ଧାର୍ଥ ଏକ ଜଏଣ୍ଟ ପୋଷ୍ଟ ସେୟାର କରି ପ୍ରେଗନେନ୍ସି ଘୋଷଣା କରିଛନ୍ତି। ପୋଷ୍ଟରେ ଦମ୍ପତିଙ୍କ ହାତ ଦେଖିବାକୁ ମିଳିଛି। ଆଉ ଏଥିରେ ଏକ ପିଲାର ମୋଜା ରଖାଯାଇଛି। ଏହା ସହିତ ଫଟୋ କ୍ୟାପସନରେ ଲେଖିଛନ୍ତି, ଆମ ଜୀବନର ସବୁଠୁ ବଡ଼ ଉପହାର ଖୁବ୍ ଶୀଘ୍ର ଆସୁଛି। କିଆରା ଏବଂ ସିଦ୍ଧାର୍ଥଙ୍କ ସାକ୍ଷାତ 2021ରେ ଫିଲ୍ମ ଶେରଶାହ ସେଟ୍ରେ ହୋଇଥିଲା। ଏହି ଫିଲ୍ମରେ ସିଦ୍ଧାର୍ଥଙ୍କୁ ପରମ ବୀରଚକ୍ର ଦିବଂଗତ କ୍ୟାପ୍ଟେନ୍ ବିକ୍ରମ ବତ୍ରା ଭୂମିକା ନଜରରେ ଆସିଥିଲେ। ଏଥିରେ କିଆରା ତାଙ୍କ ପ୍ରେମ ଡିମ୍ପଲ ଚିମା ଭୂମିକାରେ ନଜରରେ ଆସିଥିଲେ। ଏହି ଫିଲ୍ମ ସୁଟିଂ ସେଟ୍ରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ାଇଥିଲା। ଆଉ ଏହାପରେ ଦୁହେଁ ପରସ୍ପରକୁ ଡେଟ୍ କରିଥିଲେ। କିଆରା ଏବଂ ସିଦ୍ଧାର୍ଥ 2023 ଫେବୃଆରୀ 7 ତାରିଖରେ ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ବିବାହ କରିଥିଲେ। ଏହି ବିବାହ ଉତ୍ସବରେ ପରିବାର ସଦସ୍ୟଙ୍କ ସହିତ କିଛି ଘନିଷ୍ଠ ସାଙ୍ଗ ସାମିଲ ହୋଇଥିଲେ। ଏହାପରେ ମୁମ୍ବାଇରେ ଦୁହେଁ ଏକ ରିସେପସନର ପାର୍ଟି ଦେଇଥିଲେ। ବିବାହର 2 ବର୍ଷ ପରେ ଖୁସି ଖବର ଦେବେ ଦମ୍ପତି। କିଆରା ଖୁବଶୀଘ୍ର ରଣବୀରଙ୍କ ସହିତ ଫିଲ୍ମ ଡନ୍ 3ରେ ନଜରରେ ଆସିବେ। ସେହିପରି ସିଦ୍ଧାର୍ଥ ପରମ ସୁନ୍ଦରୀ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଏଥିରେ ଜାହ୍ନବୀ କପୁର ସାଙ୍ଗରେ ନଜରରେ ଆସିବେ ସିଦ୍ଧାର୍ଥ ମଲହୋତ୍ରା। Bureau report, Subhadra news.